ଋତୁରେ ବାହାରେ ବୁଲିବାର ଗୋଟେ ଅଲଗା ପ୍ରକାର ମଜା ଥାଏ। ସକାଳୁ ସକାଳୁ ଯେଉଁ ସୁଲୁସୁଲିଆ ପବନ ମୁହଁରେ ବାଜେ ଆଉ କଅଣିଆ ଖରା ସହିତ।
ᱪᱮᱫ ᱞᱮᱠᱟ ᱜᱚᱢᱠᱮ? ᱪᱮᱫ ᱞᱮᱠᱟ? ᱚᱠᱚᱭ ᱠᱚ? ᱩᱱᱠᱩ ᱦᱤᱡᱩᱜ ᱠᱟᱱᱟ, ᱦᱮᱸ? ᱠᱤᱥᱠᱩ ପ୍ଲେୟାର ଆଜି ମଗେଇଛି ଆଉ ବାହାରୁ। ᱮᱱᱮᱡ ᱧᱚᱜ ᱢᱮᱥᱮ ᱟᱵᱚ ᱛᱮ ᱦᱟᱸᱜ। ଆସାମ ଭାଇ, ଭଲ ଅଛ ତ? ଇଏ ତ ଆମର ମେନ୍ ଟୋକାଟା। ଆଉ ତୋ ପାର୍ଟନର କାହିଁ?
ମୋ ପାର୍ଟନର ଇଞ୍ଜୁରି ହେଇକି ଘରେ ଅଛି, ଆସିନି। ଦୁଃଖର ବିଷୟ।
ଜୁହାର, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ କ୍ରିଷ୍ଣା ମୁର୍ମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ଆମେ ଆସିଛୁ ଖେଳିବାକୁ ରାଣିବଣିଆ ଆଠଗଡ଼। ଏଇଟା ଯେଉଁ ପଛପଟେ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ପୁରୁଣା ଗ୍ରାଉଣ୍ଡଟା। ଆଗେ ଏଇ ଗ୍ରାଉଣ୍ଡ ଥିଲା, ଆଉ ଏବେ ଆରପଟେ ଅଛି। କାହିଁକିନା ଏଇଟା ଏବେ ଯାତ୍ରା ପଡ଼ିଆ ହେଇଯାଇଛି, ଯାତ୍ରା ହେବ ଏ ବର୍ଷ। ଭଏସ୍ ବି ଟିକେ ଚେଞ୍ଜ ଲାଗୁଥିବ, କାହିଁକିନା 4-5 ଦିନ ହେଲାଣି ପୁରା ଥଣ୍ଡା ପ୍ରବଳ। ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓ ବି ଅପଲୋଡ଼ କରିନି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି ମ୍ୟାଚ୍। ଏବେ ମ୍ୟାଚ୍ ଗୋଟେ ଚାଲିଛି, ୟା ପରେ ଆମର ଅଛି। ବହୁତ ଦିନ ପରେ ବି ମୁଁ ମ୍ୟାଚ୍ ଖେଳୁଛି, କାହିଁକିନା ଜ୍ୱର ଥିଲା। ଏଇ କାଲି ପରଦିନ ରିସେଣ୍ଟ ଜ୍ୱର ଛାଡ଼ିଛି। ଆଉ ଡେନ, କ'ଣ କହୁଛୁ କହ?
ନିହାତି ଭଲ ଭାବରେ ଆଜି ଖେଳ ହବ।
ଜିତିବା ତ?
ଜିତିବା।
ଆଉ କମେଣ୍ଟରେ ଜଣେଇବା, ଆମେ ଦି ଭାଇ ଭଳିଆ ଦେଖାଯାଉଛୁ କି? ବହୁତ ଜଣ କୁହନ୍ତି ଆମେ ଦି ଭାଇ ଭଳିଆ ଦେଖାଯାଉ ବୋଲି। ଆଉ ହଁ, ବୋଧେ ଦେଖାଯାଉଥିବ, ଆଉ ହେଲ୍ଥ ବି ସେମିତି ଅଛି ନା। ପଡ଼ିଆକୁ ଆମେ ଯାଉଛୁ ଏବେ, ଦେଖିବା। ପିଲାମାନେ ରେଡ଼ି ହେଉଛନ୍ତି, କିନ୍ତୁ ୟା ପରେ ଆମର ଅଛି, ଆମର ଟିକେ ଛୋଟ କାମ ଗୋଟେ ଥିଲା, ଏଇ ସାରିକି ଯାଉଛୁ ଏପଟେ। ଛତିଶଗଡ଼ିଆ ଗୋଲକିପର ଆମର। ଛତିଶଗଡ଼ିଆ ମାନେ 36ଟା ଗୋଡ଼ ନୁହଁ, ଛତିଶଗଡ଼ରୁ ଆସିଛି। ଆଣ୍ଠୁ ଭଲ ହେଲା ତ?
ᱵᱮᱥ ᱜᱮᱭᱟ, ᱟᱫᱚ ᱫᱟᱨᱟ ᱱᱤᱛᱚᱜ ᱫᱚ᱾
ଇଏ ଜାନା ସୁନା ଲାଗୁଛି ଏଇ ଫେସ୍ଟା। ଚିକେନ ୱିଙ୍ଗ। ଗଣେଶ, ଗୋଲ ମାରିବୁ ନା ନାଇଁ ଆଜି କହ?
ଆଜି ମୁଁ ବହୁତ ଦିନ ପରେ ଟିମ୍ରେ ଜଏନ୍ କରିଛି, ତ ମୁଁ ଜାରି ରଖିବି ନିଜର ଗୋଲ୍ ମାରିବା ପାଇଁ, ଟିମ୍କୁ ଅଗ୍ରଣୀ କରିବା ପାଇଁ ଚେଷ୍ଟା କରିବି ପ୍ରଥମାର୍ଦ୍ଧରେ ଆଉ।
ହଁ, ପିଲାମାନେ ସବୁ ରେଡ଼ି ହେଉଛନ୍ତି, ମୁଁ ବି ରେଡ଼ି ହେଇଯାଏ। ଆଉ ଏଇ ମ୍ୟାଚ୍ ପରେ ତ ଆମର ମ୍ୟାଚ୍ ଅଛି। ଆଉ ସାମ ଭାଇ ପ୍ରେୟାର କରୁଛି ଜିତିବା ପାଇଁ। ସାମ ଭାଇ ଗୋଟାଏ ଡିସିପ୍ଲିନ୍ ପ୍ଲେୟାର, ପ୍ରେୟାର ଫ୍ରେୟାର କରିକି ପିନ୍ଧେ ଜର୍ସି ଫର୍ସି। ଆମେ ତ ଏମିତି ଆଉ ଡିସିପ୍ଲିନ୍ଟା ଟିକେ ଶିଖିପାରିଲୁନୁ ଆଉ ସିନିୟରଠୁ। ଆଉ ଆପଣମାନେ ବି ଜଣାନ୍ତୁ କମେଣ୍ଟରେ, ଯିଏ ବି ମ୍ୟାଚ୍ ଖେଳନ୍ତି, ଯେ ପ୍ରେୟାର କରିକି ଯାଆନ୍ତି ନା ଯାଆନ୍ତିନି ପଡ଼ିଆ ଭିତରକୁ। ଆମେ ସିଚୁଏସନ୍ ଦେଖିକି ଆଉ କେଉଁ କେଉଁ ମ୍ୟାଚ୍ରେ ପ୍ରେୟାର କରି ଯାଉ, କେଉଁ କେଉଁ ମ୍ୟାଚ୍ରେ ବିନା ପ୍ରେୟାରରେ ଯାଉ। ତ ଗାଇଜ୍, ଫାର୍ଷ୍ଟ ମ୍ୟାଚ୍ ଆମେ ଜିତି ଯାଇଛୁ ଟାଇ ବ୍ରେକରରେ। ବହୁତ କଷ୍ଟ, ଗୋଲ୍ ଲାଷ୍ଟ ମୁମେଣ୍ଟ ଯାଇ ମାରିପାରିଲୁନୁ, ଆଉ ଓପନ୍ ଗୋଲ୍ ପୁଣି ଦୁଇଟା ମିସ୍ କରିଦେଲୁ। ଆଉ ଫାର୍ଷ୍ଟ ମ୍ୟାଚ୍ଟା ଯେଉଁ ଭଳିଆ ଗ୍ରାଉଣ୍ଡ, ପୁଣି ଫାର୍ଷ୍ଟ ମ୍ୟାଚ୍ ଆମକୁ ଖେଳିବା ପାଇଁ ଏତେ କଷ୍ଟ ଲାଗିଲା, ହେଲେ ବି ଠିକ୍ଠାକ୍ ଥିଲା। ଟାଇ ବ୍ରେକରରେ ପୁଣି ଆମର ଗୋଟେ ଲିଡ୍ ଅଛି, ତାପରେ ଲିଡ୍ ବଲ୍ ଥାଇକି ମୁଁ ଗଲି 4 ନମ୍ବର କିକ୍, ମୋର ସେଭ୍ ହେଇଗଲା। ସଡନ୍ ଡେଥ୍ ଚାଲିଲା, ସଡନ୍ ଡେଥ୍ରେ 9 ନମ୍ବର କିକ୍ ଯାଇକି ସାମ ଭାଇ ଗୋଲ୍ ମାରିଲା, ତାପରେ ଯାଇକି ୱିନ୍ କଲୁ। ଆଉ ଗୋଟେ ମୁମେଣ୍ଟ ଏମିତି ବି ଲାଗିଲା ଯେ ହାରିଯିବୁ ବୋଲି, ମୋର ସେଭ୍ ହେଲା ପରେ ନା। ଆଉ ଆମର ଯିଏ ମେନ୍ ମାରିବା ପିଲା କିସ୍କୁ, ସିଏ ତ ମାରିବନି କହିଲା, ହେଲେ ବି ପରେ ଗୋଟେ ସଡନ୍ ଡେଥ୍ରେ ଠିକ୍ ହିଁ ମାରିଲା। ଆଉ ଆଜିର ଗୋଲକିପର ଆସିଛି ଶଳା ଛତିଶଗଡ଼ରୁ, ଗୋଟେ ବି ସେଭ୍ କରିପାରିଲାନି। ଫିର୍ ବି ଗୋଲକିପର କିଛି ଭୁଲ ନାହିଁ, ବଡି ଆଟେଣ୍ଡ କରୁଥିଲା, କିନ୍ତୁ ସେଭ୍ ହେଲାନି। ଆଉ ଆମର ଢେଙ୍କାନାଳିଆ ପୂଜାରୀ ସାନ, ସେ ଯାଇକି ଦୁଇଟା ସେଭ୍ କଲା, ତାପରେ ଯାଇକି ଜିତିଲୁ। ଏବେ ଖାଇବା ପାଇଁ ଯାଉଛୁ ଗୋଟେ ସାଙ୍ଗ ଘରକୁ ଏଇଠି। ଆଉ ଯେଉଁମାନେ ବି ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ କଷ୍ଟରେ ମୁଁ 100 ସବସ୍କ୍ରାଇବର ହେଇଥିଲେ ମୁଁ ଭିଡ଼ିଓ ବନେଇଥିଲି। ଆଉ ଏବେ ସବସ୍କ୍ରାଇବର ଆପଣମାନଙ୍କ ଆଶୀର୍ବାଦରେ 200 ସବସ୍କ୍ରାଇବର ବି ପୁରା ହେଇଯାଇଛନ୍ତି। ପୁଣି ଆଉ ଗୋଟେ ମାଇଲଷ୍ଟୋନ୍ ରଖୁଛି 300 ସବସ୍କ୍ରାଇବରର। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନଙ୍କର ଗୋଟେ ଆଙ୍ଗୁଠି ଯେ ମୋତେ ମୋଟିଭେଟ୍ କରିବ। ଗୋଟେ ଆଙ୍ଗୁଠି ମାର, ଚପଲ ମାର, ଯାହା ମାର, ବାସ୍ ସେଇ କଳା ବଟନଟାକୁ ବାଡ଼େଇ ପକାଅ, ଛତୁ କରି ପକାଅ, ସବସ୍କ୍ରାଇବ୍ କର। କିନ୍ତୁ ମାନେ ଦିଶମ ଲେଖା ᱵᱟᱭ ᱵᱩᱡᱷᱟᱹᱜ ᱠᱟᱱᱟ? ᱵᱟᱝ, ᱵᱟᱝ, ᱥᱟᱹᱨᱤ ᱜᱮ᱾
ᱪᱟᱨ ᱪᱷᱚᱠ ᱠᱚ ᱢᱮᱱᱟᱜᱼᱟ ᱱᱚᱰᱮ, ᱪᱟᱨ ᱪᱷᱚᱠ ᱠᱚ
ପୁରା ଗାଁଟା ବଢ଼ିଆ ଲାଗୁଛି, ପୁରା ଗାଁ ଭଳିଆ ଫିଲ୍ ହେଉଛି। କିନ୍ତୁ କେହି ବିଶ୍ୱାସ କରିବେନି, ଏଇଟା ଏଇ କଟକ ଏରିଆରେ ଅଛି, ଆଠଗଡ଼ ଏରିଆରେ। ପୁରା ଗାଁ ଭଳିଆ, କେଉଁଝର ମୟୂରଭଞ୍ଜ ଟାଇପ୍ର ଫିଲ୍ ଆସୁଛି ଏପଟେ। ବୁଧିଆ କହ।
ଆଉ ତୁ ଟାଇ ବ୍ରେକର ମାରିଥିଲେ ତୋର ଗୋଲ୍ ହେଇଥାନ୍ତା ନା ନାହିଁ?
ଗୋଲ୍।
ହଉ, ନେକ୍ସଟ ଟାଇମ୍, ଏଇ ନେକ୍ସଟ ଟାଇମ୍ ଯଦି ଟାଇ ବ୍ରେକର ଗୋଲ୍ ଆମେ ମାରିବାକୁ ଚେଷ୍ଟା କରିବୁ। ଯଦି ଗୋଲ୍ ହେବନି ତାହେଲେ ଟାଇ ବ୍ରେକର ମାରିବାକୁ ତାହେଲେ ଯିବ ବୁଦିଆ।
ଖାଓ ମା କସମ।
ଆଇସ୍କ୍ରିମ୍ ଫ୍ରିଜ୍ ମାଲିକର। ପାଦ ପଥରରେ ଥିଲା buy one get one free. ଖାଇଥିଲୁ ନା ଏବେ?
वाह, क्या मुस्कुराहट है, जैसे मुंह में लिया हो आज ही।
ଏଠି ଡେଞ୍ଜର କେମିତି ᱧᱮᱞᱚᱜ ᱠᱟᱱ ᱛᱟᱭᱟ। ତ ଫାଇନାଲି ଗାଇସ୍, ଯୋଉଟା ୱେଟ୍ କରୁଥିଲୁ ଏତେ ଟାଇମ୍ ହେଲାଣି, ଆଉ ସେଇଠି ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଫାଇନାଲ୍ ଖେଳିବାକୁ ଯାଉଛୁ। ଆଉ ସେମିଫାଇନାଲରେ ମୁଁ ଆଉ କିଛି ବ୍ଲଗ୍ ଭିଡ଼ିଓ ବନେଇ ପାରିଲିନି। ସେମିଫାଇନାଲରେ ଆମେ 1-0 ଗୋଲରେ ଜିତିଲୁ। ଆଉ ଏବେ ଆମେ ଫାଇନାଲ୍ ଖେଳିବା ପାଇଁ ଯାଉଛୁ।
ଅନ୍ୟଟି ଟିମ୍ ରନିଂ ଟାଇଗର ଏଫସି, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ।
କାନାଇ।
ସ୍ୱାଗତ କରିବି ଅନୁଷ୍ଠାନର ସଭାପତି ଗୋବିନ୍ଦ ମାରାଣ୍ଡି, ସେକ୍ରେଟାରୀ ରବି ଟୁଡୁ ଏବଂ ଅନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ପଡ଼ିଆର କେନ୍ଦ୍ରାଞ୍ଚଳକୁ ଯିବେ। ଜୋରଦାର ତାଳି। ଉଭୟ ଟିମକୁ ଅନୁରୋଧ କରିବି, ତାଳିର ସହିତ ସ୍ୱାଗତ କରିବେ ଆଜିର ଟିମକୁ।
ବାଲେ କଣ କହିବୁ?
ସମୟ ରହିଥିଲା, ଇଂରେଜମାନେ ଯେତେବେଳେ ଭାରତକୁ ଆସିଥିଲେ, ସେମାନେ ନିଜ ଦରବାଜାରେ ଲେଖୁଥିଲେ ତତ୍ପରେ ତାଙ୍କୁ ଅନୁସରଣ କରି ଭାରତୀୟମାନେ ନିଜ ଅତିଥି ଦେବ ଭବ, ଅତିଥିଙ୍କୁ ସେ ଭଗବାନ ସଦୃଶ କରେ।
ଚୁରେ ଯାବେ।
ପଡ଼ିଆର କେନ୍ଦ୍ରାଞ୍ଚଳରେ ଉଭୟ ଟିମ୍ ସହିତ କରମର୍ଦ୍ଦନ କରୁଛନ୍ତି ଆଜିର ଅତିଥି ତପନ ପ୍ରଧାନ, ୟୁଥ୍ ଆସୋସିଏଟ୍, ଆଜି ଅନୁଷ୍ଠାନର ଆମର ସଭାପତି ଗୋବିନ୍ଦ ମାରାଣ୍ଡି, ସେକ୍ରେଟାରୀ ରବି ଟୁଡୁ, ତତ୍ସହିତ ଅନେକ ମାନ୍ୟଗଣ୍ୟ ଅତିଥି। ଇଏ ଜୋରଦାର ତାଳି ରହିବ ଉଭୟ ଟିମ୍ ତରଫରୁ ପରିଚୟର ସହିତ। ଏବଂ ମୁଁ ଅନୁରୋଧ କରିବି ସମସ୍ତ ମା ଭଉଣୀ ଦର୍ଶକମାନଙ୍କୁ ଜୋରଦାର କରତାଳି ଏବଂ ହୁଳହୁଳି ସହିତ ସ୍ୱାଗତ କରିବେ ଆଜିର ଏହି ପାରମ୍ପରିକ ପ୍ରଥାକୁ। ଫୁଟବଲ ଫାଇନାଲ ପରେ ଆଜି ଅନୁରୋଧ କରିବେ, ସେ ସ୍ୱାଗତ କରିବେ ଉଭୟ ଟିମକୁ ଏବଂ ଶୁଭେଚ୍ଛା ଦେବେ। ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି, ସେମାନେ ପଡ଼ିଆର କେନ୍ଦ୍ରାଞ୍ଚଳରେ ରହିବେ ଜାତୀୟ ସଙ୍ଗୀତକୁ ସ୍ୱାଗତ କରିବା ପାଇଁ, ସମ୍ମାନ ଦେବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି।
ଫାଇନାଲ ତ ପହଞ୍ଚି ଯାଇଛୁ, ଏବେ ଫାଇନାଲ ଖେଳିବାକୁ ଯାଉଛୁ। ଆଉ ଆମ ପାଖରେ ଅଛି ଧ୍ରୁବ। ହେଲାଣି 6 ମାସ ହେଲାଣି ସେ ଆମ ମାନେ ଗ୍ରୁପ୍ ଛାଡ଼ିକି ପଳେଇଛି, ଯେହେତୁ ଓଡ଼ିଶା ପୋଲିସରେ ସେ ଏବେ ନୂଆ ଜଏନ୍ କରିଛି। 6 ମାସ ହେଲାଣି ଏବେ ଟ୍ରେନିଂରେ ଅଛି। ଆଉ ଏତେ ଦିନ ପରେ ଆଜି ଆସିଛି ଆମ ଟିମ୍ରେ ଖେଳିବାକୁ। ଆଉ କ'ଣ କହୁଛୁ ଧ୍ରୁବ, କହ, ଆଉ ଟିମ୍ର କଣ୍ଡିସନ୍ କ'ଣ?
ଭଲ ଲାଗିଲା ଟିମ୍ରେ ଆସିକି ଖେଳି।
ଆଉ ତୁ ଯେମିତି ଟିମ୍ ଦେଖିକି ଯାଇଥିଲୁ, ସେମିତି ଟିମ୍ ଅଛି ନା ଚେଞ୍ଜ ହେଇଯାଇଛି?
ଟିକେ ଡେଭଲପ୍ ଅଛି, ଆଉ ଟିକେ ଡେଭଲପ୍ ହେଇପାରିଥାନ୍ତା ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ଧ୍ରୁବ ଭାଇର କଥା ରଖିବୁ ଆଉ ଭଲ ଖେଳିବୁ, ଯେମିତି ଚମ୍ପିଆନ୍ ହେବୁ ତା ଗାଁ।
ᱧᱮᱞ ᱫᱟᱲᱮᱭᱟᱜ ᱠᱟᱱᱟ ᱡᱟᱛᱨᱟ ᱦᱤᱨᱟᱹ ᱥᱟᱜᱚᱨ ᱟᱛᱳ ᱨᱮ ᱥᱟᱱᱟᱢ ᱧᱮᱧᱮᱞ ᱵᱚᱭᱦᱟ ᱢᱤᱥᱤ ᱠᱚ ᱞᱟᱹᱭ ᱧᱟᱢ ᱱᱤᱛᱚᱜ ᱵᱚᱱ ᱧᱟᱢ ᱫᱟᱲᱮᱭᱟᱠᱤᱱ ᱠᱟᱱᱟ ᱡᱟᱛᱨᱟ ᱦᱤᱨᱟᱹ ᱥᱟᱜᱚᱨ ᱟᱛᱳ ᱨᱮ ᱢᱟ ᱵᱚᱱ ᱫᱩᱨᱜᱟ ᱡᱩᱵᱚᱠ ᱥᱚᱝᱜᱷᱚ ᱨᱤᱱ ᱠᱚᱲᱟ ᱠᱚ ᱠᱩᱨᱩᱢᱩᱴᱩ ᱛᱮ ᱟᱵᱚ ᱠᱚᱴᱷᱮᱱ ᱠᱤᱱ ᱥᱮᱴᱮᱨᱚᱜ ᱠᱟᱱᱟ ᱡᱟᱛᱨᱟ ᱦᱤᱨᱟᱹ ᱥᱟᱜᱚᱨ ᱟᱛᱳ ᱨᱮ᱾ ᱡᱟᱦᱟᱸᱭ ᱡᱩᱫᱤ ᱡᱟᱛᱨᱟ ᱧᱮᱞ ᱨᱮᱱᱟᱜ ᱤᱪᱪᱷᱟ ᱢᱮᱱᱟᱜ ᱛᱟᱵᱚᱱᱟ, ᱮᱱᱠᱷᱟᱱ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱴᱤᱠᱤᱴ ᱠᱟᱴᱟᱣ ᱠᱟᱛᱮ ᱡᱟᱛᱨᱟ ᱧᱮᱞ ᱨᱮᱱᱟᱜ ᱫᱟᱣ ᱵᱚᱱ ᱤᱫᱤ ᱫᱟᱲᱮᱭᱟᱜᱼᱟ᱾ ᱢᱤᱫᱴᱤᱡ ᱥᱠᱳᱨ ᱮᱢ ᱠᱟᱛᱮ ᱠᱤᱱ ᱦᱮᱡ ᱠᱟᱱᱟ ᱡᱮ ᱟᱨ ᱢᱤᱭᱩᱡᱤᱠᱟᱞ ᱵᱨᱮᱠ ᱞᱟᱹᱭ ᱯᱟᱭ ᱢᱤᱭᱩᱡᱤᱠ ᱥᱚହିᱛ ଏ ଗୋଲକୁ ସେଲିବ୍ରେସନ କରିବା ପାଇଁ।
ତ ଗେମ୍ ସରିଯାଇଛି ଆଉ ଆମେ ଚମ୍ପିଆନ୍ ହେଇଯାଇଛୁ 2-0 ଗୋଲରେ। ଆଉ ଫାର୍ଷ୍ଟ ହାଫ୍ରେ 0-0 ଥିଲା, ଆଉ ସେକେଣ୍ଡ ହାଫ୍ରେ ଆମେ ଟିକେ ଗେମ୍ ପ୍ଲାନ୍ ଚେଞ୍ଜ କଲୁ ଆଉ 2 ଗୋଲ୍ ବାହାରିଲା। ଆଉ ବହୁତ ଖୁସି ଲାଗୁଛି। ଆଉ 2 ଗୋଲ୍ ଯାକ ମୁଁ ମାରିଥିଲି। ପ୍ଲେୟାର ମାନେ ବି ବହୁତ ପରିଶ୍ରମ କରିଥିଲେ ଆଉ କମ୍ବିନେସନ୍ ବି ବହୁତ ଭଲ ହେଇଥିଲା, ଆଉ ସେଥିପାଇଁ ଭଲ ରେଜଲ୍ଟ ବି ହେଲା। ଆଉ ଖୁସି ଲାଗୁଛି, 2 ଦିନ ଧରିକି ଏଇଠି ଥିଲୁ ଆମେ, ଆଉ 2 ଦିନ ଧରି ଘର ବାହାରେ ରହିକି ଯାହା ହଉ କିଛି ଗୋଟେ ଫଳ ମିଳିଲା, ସେଇଟା ବି ଚମ୍ପିଆନ୍ ହିସାବରେ ଆମେ ବହୁତ ଖୁସି ଲାଗୁଛି।